ଫ୍ରେଣ୍ଡ, ଏବେ 7ଟା ବାଜିଲାଣି। ଏମାନେ ବାହାରିଲେ ସବୁ ମାଛ ଆଣିବାକୁ। ଆଜି ଶୁକ୍ରବାର ଅଛି, ଏଠି ଭଲ ମାଛ ମିଳେ, ବୋଧେ ଇଲିଶ ମାଛ ମିଳିବ।
ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇମି ମାଛ ହାଟରେ।
ଆଉ ମାଛ ହାଟ କେମିତିଆ, ସେ ଯିବେ ଭିଡ଼ିଓ କରିକି ଦେଖେଇବେ ଆପଣଙ୍କୁ। ଆମ ନଈ ପାଖ। ଇଏ ହେଲେ ଆମ ନଣନ୍ଦି ବାହାରିଛନ୍ତି, ଇଏ ବାହାରିଛନ୍ତି, ଠିଆ ହେଇଛନ୍ତି, ଯିବେ ମାଛ ଆଣିବାକୁ।
ଇଏ କ'ଣ? ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇମି କହୁନି, ମାଛ ହାଟ ଆସିକି ଦେଖେଇବି। ବର୍ତ୍ତମାନ ମୁଁ ମାଛ ହାଟକୁ ଆସିଛି, ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି ମୁଁ। ଏ ମାଛ ବହୁତ ମାନେ ଆଜି ଟିକେ କମ୍। ଯେତେ ସକାଳେ ଆସିବ ଏଠି ମାଛ ସେତେ ଭଲ ମିଳିବ। 5ଟା 6ଟା ମୁଣ ମାଛ ହାଟ ଲାଗିଯାଉଛି। ଆଉ ଏବେ ଟିକେ ମାଛ କମ୍ ଅଛି। ଏଇଟା କେଉଁ ମାଛ ଭଲ ମାଛ? ଯେତେ ସକାଳେ ଆସିବ ମାଛ ଭଲ ମିଳିବ। ମାଛ। ଏଇଟା କେଉଁ ମାଛ?
ଏଟା ପତା, ଏଟା ସିଲଭର, ଏଟା ପାତ୍ରା।
ଏଇଟା ପାମ୍ପଲେଟ୍ ମାଛ ନା କ'ଣ? ଏଇଟା କେଉଁ ମାଛ ମଜା? ହିରକା। ଦେଖନ୍ତୁ, ହିରକା ମାଛ। ହଁ, ଏଇଟା ପାମ୍ପଲେଟ୍ ମାଛଟା ଛୋଟ। ହଁ ବା, ଭାରି ବହୁତ ରେଟ୍ ଏ ମାଛ।
ମାନେ 500 ପାମ୍ପଲେଟ୍ ମାଛ, 500 ଗ୍ରାମ ଲେଖା ସେ ପାମ୍ପଲେଟ୍।
ସେ ହଁ, ସେଟା ବଡ଼ ବଡ଼ ମାଛ ଗୁଡ଼ା।
ଟିକେ ରହ, ଟିକେ ରହ।
ଭଲ ଚିଙ୍ଗୁଡ଼ି ମିଳେ। ଚିଙ୍ଗୁଡ଼ି କେତେ ନା? 250 ଟଙ୍କା। ଦେଖିବା ମାଛ ଏଠି ଭଲ ଚିଙ୍ଗୁଡ଼ି ମାଛ। ଏଠି ରହିଛି ବାଉଲ, ପାଦ୍ରା ମାଛ, ସେଟା କୁହନ୍ତି ପାଦ୍ରା ମାଛ। ହ୍ୟାଲୋ, ଇଏ ବାପା କ'ଣ କରୁଛନ୍ତି? ବାପା, କ'ଣ କରୁଛ?
କିସ କରୁଥିଲି?
ଓହୋ, ତଉକା ଖାଇବା ପାଇଁ ସେ ବନଉଛନ୍ତି।
ହୁକା ଟାଣିବେ।
ହୁକା ଟାଣିବେ।
ଦେଇକି କିସ ଆଇଲା, କିସ ଆଇଲା, ମତେ କିଏ ଡାକିଲା ଚାଲିନି।
ଏଇଟା ବନୁଛନ୍ତି ହୁକା ଟାଣିବେ ବୋଲି।
ସେ ଅଦା ରସୁଣ କଷାକୁ ତାଟିଆରେ କାଢି ଆଣିକି କଢ଼ାଟାକୁ ଧୋଇକି ରଖିଦେଇଛନ୍ତି। କିଏ ସେ କହିଲେ, ମୁଁ କହିଲି ଛୁଆକୁ ଟିକେ ହେଲ୍ପ ହେଇଯିବ ବୋଧେ କଢ଼ାଟା ସବୁ।
ଇଏ ଦେଖ, କ'ଣ ଝଗଡ଼ା ନାଗିଲେନି ଆମ ଘରେ। ଇଏ ମୋ ଭଉଣୀ କ'ଣ କହୁଛି।
ଆ କହୁଛନ୍ତି ମୁଁ ଖାଇ ନାହିଁ, ଖାଇକି କହୁଛନ୍ତି ମୁଁ ଖାଇ ନାହିଁ।
ଇଏ ଦେଖ।
ମୁଁ ଖାଇଛି, ମୁଁ ଟିକେ ଖାଇଛି, ମୁଁ
ଚୁଲି ହେଉଛି ଏଠି।
ବେଲା ଆଣିକି ଏଠି ଭାଉଜ ତୁମେ ଦିଟା ବସିକି କିଏ ଖାଉଲା କି?
ବାବା।
ନା, ମନା କରୁଛନ୍ତି ଦେଖ ବାପ, ଦେଖ ଖାଇକି କହୁଛନ୍ତି ମୁଁ
ଖାଇକି ନା କହୁଛନ୍ତି, ତା ନାଁ ଦଉଛନ୍ତି।
ଦେଖ ତ।
ଏଲେ ମା ପୁଅ ଦେଖ।
ଇଏ ଆମର ମା। ଇଏ ହସୁଛ କାହିଁକି? ହସୁଛ କାହିଁକି?
ହସୁ ନାହିଁ। ହଁ, ରୁହ, ମୁଁ କାଟି।
ଇଏ ହେଲା ମୋ ମା। ଏ ମା ଟିକେ ହାଇ କରୁଛନ୍ତି। ହଁ, ହାଇ। ଏ ବହୁତ ମୋତେ ଭଲ ପାଆନ୍ତି ଆଉ ମା ମାନେ ତ ସମସ୍ତଙ୍କୁ ଭଲ ପାଆନ୍ତୁ, କାହିଁକିନା
ସେ ତ ତାପରୁଛି ପାଣି ପକଉଛି।
ଆମେ ଆସିଥିଲୁ ଆମ ଲଖ ପାଖକୁ। ଲଖ ପାଖରେ ମାଛ ଦୋକାନ ଗୋଟେ ଅଛି, ସେଠି ଦେଖିଲୁ ଇଲିଶି ମାଛ ଗୋଟେ ନେଇ ଆସିଲୁ। ଇଲିଶି ମାଛ ଏପଟେ ଇଲିଶି ମାଛ ବହୁତ ଶସ୍ତା, ଏଠି 600 ଟଙ୍କା କେଜି। ଯେଉଁ 250 300 ପାଖାପାଖି ମାନେ ଭାଜିକି ଘରେ ପଖାଳ ଖାଇବା।
10ଟା ଯେମିତି ଗୋଡ଼ିଆ ଚୂନ ମାଛ ଗୋଡ଼ିଆ ମାଛ ସବୁବେଳେ।
କିନ୍ତୁ କୁକୁଡ଼ାକୁ କେମିତି ଅପରେସନ୍ କରାହେଉଛି, ବଢ଼ିଆ ଲାଗୁଛି।
ଆମେ ବର୍ତ୍ତମାନ ମାଛ ଭଜା ସରିଯାଇଛି, ବର୍ତ୍ତମାନ ଆମେ ପଖାଳ ଖାଉଛୁ।
ତ କାକା ଟିକେ ଏଠି।
ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ଇଲିଶି ମାଛ ଭଜା।
ଖାଇସାରିକି ଆଉ କହିବନି। ତମେ ଯାଅ, ତମେ ଯାଅ।